ଫିଲ୍ଟର ନାହିଁ ମୁଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶୋକ କୁମାର ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ଏକେ ଅଶୋକ ବ୍ଲଗ୍। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ।
ବୁଦ୍ଧ ଗାଲୁଆ ଯିଏକି ଆମେ ଆସିଛୁ, ଅଧଘଣ୍ଟେ ହେଲା ଛିଡ଼ା ହେଲୁଣୁ ଆସିକି, ଏତେ ଯାକେ ବି ଆସିପାରୁନି। ଦେଖିପାରୁଥିବେ, ପ୍ରାୟ ଛିଡ଼ା ହେଇଛୁ ଆସିକି ଅଧଘଣ୍ଟେ ହେଲାଣି ଛିଡ଼ା। ତ ଆମକୁ କହିଦେଇକି ଜଣେ ସେ ଛିଡ଼ା ହେଇଛି। ଦେଖ, ଆମେ ଆସିକି ତାଙ୍କ ଦୁଆରେ ଛିଡ଼ା ହେଇଛୁ ବର୍ତ୍ତମାନ। ସିଏ ଆସିକି ମିନିମମ୍ ଅଧଘଣ୍ଟେ ହେଇଗଲାଣି ଛିଡ଼ା ହେଇଛୁ। ସିଏ ଗୋଟେ ବୁଦ୍ଧ ଗାଲୁଆ, ମାନେ ଛିଡ଼ା ହେଇଛୁ ଆସିକି, ସିଏ ଆସିପାରୁନି। ତ ଦେଖିପାରୁଥିବେ, ପେଣ୍ଟ ପିନ୍ଧୁଛି ଏବେ, ମାନେ ପେଣ୍ଟ ପିନ୍ଧୁଛି ଏବେ, ମାନେ ପେଣ୍ଟ ପିନ୍ଧୁଛି ଏବେ, ମାନେ କ'ଣ ମୁଁ କିଛି ବୁଝିପାରୁନି।
ଆମେ ଯିବୁ।
କେତେବେଳେ ଯିବୁ? ପ୍ରାୟ 11ଟା, 11:30 ହେଲାଣି। ତ ସିଏ ଏବେ ପେଣ୍ଟଟା ପିନ୍ଧୁଛି। ମୁଁ ତାକୁ 2 ଘଣ୍ଟା ହେଲା କହିଲିଣି ବେଗେ ବାହାରେ, ବେଗେ ବାହାରେ ବୋଲି, ହେଲେ ସେ ବାହାରି ନଥିଲା, ଏବେ ବାହାରୁଛି। ତ ଆମେ ୱେଟ୍ କରିଛୁ, ସେପଟୁ ଆସିବ। ତ 3 ଘଣ୍ଟା ପରେ ଏବେ ଜଣେ ବାହାରିକି ଆସିଲା ଫାଇନାଲି। ତ କରିକି କେମିତି କଣେଇ କଣେଇ ଆସୁଛନ୍ତି ଏପଟୁ, ପୁରା ମାସ୍କ ଫାସ୍କ ରେଡ଼ି କରିକି ପୁରା ଆସୁଛନ୍ତି। ଏଇଠି ଆମର ଗୋଟେ କ୍ୟାମେରାମ୍ୟାନ୍ ଇଏ ତ ଆସିପାର, ପୁରା 3 ଘଣ୍ଟା ପରେ ଆସୁଛନ୍ତି ଘରୁ ବାହାରିକି। ଆଜିର ବ୍ଲକ ରଣପୁର ମଣୀନାଗ, ଯେଉଁଠି କି ଆମେ ଏବେ ଯାଉଛୁ। ତ ଦେଖାଯାଉ, ଜାଗା ଉପରକୁ ପହଞ୍ଚିକି ଆମେ ଆପଣଙ୍କୁ ଦେଖେଇବୁ ମଣୀନାଗ। ତ ଏବେ ଆମେ ଅଧା ବାଟରେ ପାଇଛୁ। ତ ଏଇଠି ଆମେ ଯାଉଛୁ, ଦେଖିପାରୁଥିବେ ଗୋଟିଏ କ୍ୟାମେରାମ୍ୟାନ୍ ପଛରେ ବସିଛି। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଆମେ ଯାଇକି ଆପଣଙ୍କୁ ସେଇ ଜାଗା ଉପରେ ଦେଖାଉଛୁ। ତ ଦେଖିପାରୁଥିବେ, ଫାଇନାଲି ଆମ ହାତରେ ଆସିକି କ୍ୟାମେରା ପହଞ୍ଚି ଯାଇଛି ଏବେ। ତ ଆମେ ଅତ୍ୟନ୍ତ ଖୁସି ଅଛୁ, କ୍ୟାମେରାଟା ଯେହେତୁ ଭାଇଙ୍କର ଆସିକି ଆମ ହାତରେ ପହଞ୍ଚି ଯାଇଛି। ତ ଏଇ କ୍ୟାମେରାଟା ନେଇକି ଆମେ ଆଜି ଯାଉଛୁ ବ୍ଲଗ୍ କରିବା ପାଇଁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଜାଗା ଉପରେ ଆମେ ଆପଣଙ୍କୁ ଦେଖେଇବୁ କେମିତିଆ ଜାଗା। ଫାଇନାଲି ଆମେ ଟାଙ୍କିରେ ଆସିକି ପହଞ୍ଚି ଯାଇଛୁ ବାଇକ୍ ତେଲ ପକାଇବା ପାଇଁ। ତ ଦେଖାଯାଉ। ତ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକା ସରିଗଲା। ତ ଏଇଠୁ ଏବେ ଆମେ ବାହାରୁଛୁ। ତ ଲାଗିଯିବ ଯାହାହେଲେ ଆହୁରି 2 ଘଣ୍ଟା କି 3 ଘଣ୍ଟା ଖଣ୍ଡେ ଲାଗିଯିବ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ତ ଜଷ୍ଟ ଆମେ ନୟାଗଡ଼ ଟାଉନରେ ଏଣ୍ଟ୍ରି କରିଯାଇଛୁ। ଇଏ ହେଉଛି ନୟାଗଡ଼ ଟାଉନ୍। ତ ଆମେ ଜଷ୍ଟ ଏଣ୍ଟ୍ରି କଲୁ ଏବେ ନୟାଗଡ଼ ଟାଉନରେ। ତ ଦେଖିପାରୁଥିବେ ମା ଦକ୍ଷିଣକାଳୀ ଟେମ୍ପଲ୍। ତ ଏଠି ଲେଖା ହେଇଛି ନୟାଗଡ଼ ବାଘୁଆ। ତ ଏବେ ଇନଷ୍ଟା ଷ୍ଟାର ମଣ୍ଟୁ ସାମଲଙ୍କ ପାଖକୁ ଆମେ ଯିବା। ତାଙ୍କେ ହଷ୍ଟେଲରେ ରହୁଛନ୍ତି, ତ ତାଙ୍କ ପାଖକୁ ଯିବା, ଦେଖା କରିବା ତାଙ୍କୁ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ତାଙ୍କ ହଷ୍ଟେଲ ପାଖାପାଖି।
ତ ଫାଇନାଲି ଆମେ ନୟାଗଡ଼ରେ ଆସିକି ପହଞ୍ଚିଲା ପରେ ମଣ୍ଟୁ ସାମଲକୁ ଦେଖିଲୁ। ଏଇଠି ଦେଖ।
କ୍ଲାସ୍ କରି କ୍ଲାସ୍।
କ୍ଲାସ୍ ଚାଲିଛି, ଲାଜ କରୁଛନ୍ତି ମଣ୍ଟୁ ସାମଲ।
ଫିଲ୍ଟର ପକେଇଛି, ବଢ଼ିଆ ଲାଗୁଛି। ଫିଲ୍ଟର ପକେଇଛି, ବଢ଼ିଆ ଲାଗୁଛି। ଫିଲ୍ଟର ପକେଇଛି, ବଢ଼ିଆ ଲାଗୁଛି।
ଫିଲ୍ଟର ନାହିଁ ମୁଁ ଇଏଟା।
ଫିଲ୍ଟରଟେ ପକାଇଛି, ଦେଖାଯାଉନି ଏଠୁ।
ତ ଦେଖିପାରୁଥିବେ ମଣ୍ଟୁ ସାମଲ।
ସେଇଟା ଦେଖିଛୁ ଫଟୋ।
ତ ଦେଖା ସରିବା ପରେ ଏବେ ଆମେ ଆସିକି ଟ୍ରାଫିକ୍ରେ ଛିଡ଼ା ହେଇଛୁ। ଟ୍ରାଫିକ୍ ବହୁତ ଜାମ୍ ଅଛି, ସେଇଥିପାଇଁ ଟ୍ରାଫିକ୍ରେ ଆସିକି ଛିଡ଼ା ହେଇଛୁ।
ତ ଦେଖିପାରୁଥିବେ କେଉଁ ଭଳିଆ ଟ୍ରାଫିକ୍ ଅଛି ନୟାଗଡ଼ରେ। ତ ବହୁତ ଜୋରଜାର ଗହଳି ଉପରେ, ପୁରା ନୟାଗଡ଼ ଟାଉନ୍ ଜୋରଜାର ଗହଳି ଉପରେ ଅଛି ଏବେ। ସିଚୁଏସନ୍ ଚାଲିଛି ବର୍ତ୍ତମାନ ନୟାଗଡ଼ରେ। ପୁରା ରାଲି, ପୁରା ପଦ୍ମ ପତାକା ପୁରା ଲାଗିଛି, ଚାରିଆଡ଼େ ପଦ୍ମର ପତାକା ଲାଗିଛି। ତ ଫାଇନାଲି ଆମେ ନୟାଗଡ଼ କ୍ରସ୍ କରୁଛୁ। ତ ଆଉ 5 ମିନିଟ୍ ଲାଗିବ ନୟାଗଡ଼ କ୍ରସ୍ କରିବା ପାଇଁ। ଦେଖାଯାଉ ଆଗକୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମଜୁରିଆ ବୋଲି, ଯେଉଁଠି ଆମେ ରାଇଟ୍ ପଟକୁ କଟିବୁ, କାହିଁକିନା ଏପଟେ ବେଶୀ ପାଖ ହୁଏ ଯିବା ପାଇଁ। ଏଇଟା ହେଉଛି ମଜୁରିଆପଲ୍ଲୀ ମନ୍ଦିର, ଯେଉଁଠୁ ଆମେ ରାଇଟ୍ ପଟକୁ କଟିବୁ। ତ ଦେଖିପାରୁଥିବେ ଏପଟେ ଏଇଠୁ ପୁରୀ ଯିବା ପାଇଁ ବହୁତ ସର୍ଟକଟ୍, କାହିଁକିନା 105 କିଲୋମିଟର ପୁରୀ ଏଇଠୁ।
ତମର କେବେଠୁ ଯିବ କି ତମେ? ତମେ କେବେଠୁ ଯିବ କଲେଜ? କେଜାଣି।
ଦେଖିପାରୁଥିବେ ବହୁତ ବଢ଼ିଆ ରାସ୍ତା ଏପଟେ, ସର୍ଟକଟ୍ ପୁଣି ଭଲ ଲାଗୁଛି ବହୁତ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣୁ ବହୁତ ଦୂରରେ। ତ ଆହୁରି 20 କିଲୋମିଟର ଲାଗିବ ଯିବା ପାଇଁ। ତ ଚାଲନ୍ତୁ ଆମ ସାଙ୍ଗରେ। ତ ଫାଇନାଲି ଆମେ ଆସିକି ରଣପୁରରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେଉଁ ଭଳିଆ ଲୋକେସନଟା ଏପଟେ ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଅଧାରେ, ମନ୍ଦିରର ଅଧାରେ। ତ ଏଇଠି ଦେଖିପାରୁଥିବେ ଗୋଟେ ହନୁମାନ ମୂର୍ତ୍ତି ଅଛି। ତ କେତେ ବହୁତ ବଢ଼ିଆ ଲାଗେ। ତ ଦେଖିପାରୁଥିବେ କେଉଁ ଭଳିଆ ହନୁମାନ ମୂର୍ତ୍ତିଟା ଅଛି। ମିନିମମ୍ ଯାହାହେଲେ 30 ଫୁଟର ହନୁମାନ ମୂର୍ତ୍ତି ଏଇଠି ଅଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ହନୁମାନଟି। ତ ଫାଇନାଲି ମୁଣ୍ଡିଆ ଉପରକୁ ଯିବାକୁ ପଡ଼ିବ। ପୁରା ଉପରେ ଯାଇକି ମହାପ୍ରଭୁ ଅଛନ୍ତି। ତ ସେଇଠିକି ଯିବାକୁ ପଡ଼ିବ ଯେମିତି ହେଲେ। ତ ତ ଦେଖିପାରୁଥିବେ ଏଇଠୁ କେଉଁ ଭଳିଆ ଦେଖାଯାଉଛି ତଳଟା, ପୁରା ପାହାଡ଼ ଉପରୁ ଦେଖାଯାଉଛି କେଉଁ ଭଳିଆ ତଳଟା କେମିତି ଦେଖାଯାଉଛି।
ଦେଖିପାରୁଥିବେ କୋଉଠିକି ଆମେ ଯିବୁ।
ଦେଖିପାରୁଥିବେ ପୁରା କେତେ ବଢ଼ିଆ ଦେଖାଯାଉଛି। ତ ପୁରା ଏଇଠି ପୁରା ଆମେ 2 ଷ୍ଟେପ୍ ଉପରକୁ ଆସିଛୁ। ତ ଆହୁରି ପୁରା ସେଇ ଲାଷ୍ଟକୁ ଯିବାକୁ ପଡ଼ିବ ଆମକୁ। ତ ଆମ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆମେ ଯାଉଛୁ ଉପରକୁ, ଆମକୁ ଆମେ ଦେଖେଇବୁ କେଉଁ ଭଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି ଏଠି। ତ ଯିଏ ଆସିନି ଥରେ ଆସିକି ବୁଲିକି ଯାଆନ୍ତୁ। ତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ମସ୍ତ ଲାଗେ, ପୁରା ତଳକୁ ଦେଖିବ ମାନେ ପୁରା ବହୁତ ବଢ଼ିଆ ଲାଗୁଛି।
ପୁରା ଲାଷ୍ଟକୁ ଯିବାକୁ ଟ୍ରାଏ କରୁଛୁ ମାନେ ଗାଡ଼ିରେ, ଦେଖାଯାଉ ଗାଡ଼ି ଯାଉଛି ନା ନାହିଁ। ତ ଫାଇନାଲି ଆମେ ଯାଉଛୁ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମଣୀନାଗ ମନ୍ଦିରରେ। ତ ଆସନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ଆସନ୍ତୁ ଯିବା। ଚାଲନ୍ତୁ ଯିବା ଉପରକୁ ମନ୍ଦିରକୁ। ଶିବୁ ଆମ କ୍ୟାମେରାମ୍ୟାନ୍, ମୁନ୍ନା ସିଏ ବି ଆମ କ୍ୟାମେରାମ୍ୟାନ୍। ସବୁ ଭିଡ଼ିଓରେ ମୋ ସାଙ୍ଗରେ ମୁନ୍ନା ଆସେ, ଶିବୁ ବି ବେଳେବେଳେ ଆସେ। ତ ଏଇଠି ବର୍ତ୍ତମାନ ଆମେ ଚପଲ ଜୋତା ଖୋଲିକି ଯାଉଛୁ। ତ ଶିବୁ ଆମ କ୍ୟାମେରାମ୍ୟାନ୍ ଯିଏକି ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ତ ଫାଇନାଲି ଏଇଟା ହେଲା ମନ୍ଦିର। ପୁରା ମନ୍ଦିର ଉପରକୁ ଆମେ ଆସିକି ପହଞ୍ଚି ଯାଇଛୁ। ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆସିକି ଦେଖିଲା ପରେ ମନ୍ଦିରର ଗେଟ୍ଟା ତାଲା ପଡ଼ିଛି। ତ ଦେଖିପାରୁଥିବେ ମନ୍ଦିରର ଗେଟ୍ଟା ତାଲା ପଡ଼ିଛି। ତ ଏଇଠି ତାଲା ପଡ଼ିଛି। ତ ଭିତରକୁ ଆମେ ଦେଖାଉଛୁ ଆପଣଙ୍କୁ, ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଇଏ ହେଲେ ମଣୀନାଗ ପ୍ରଭୁ, ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ପ୍ଲେସ୍ଟା। ମନ୍ଦିରଟି ବନ୍ଦ ଅଛି, ଦେଖିପାରୁଥିବେ ମନ୍ଦିରଟା ବନ୍ଦ ଅଛି। ତ ଆମେ ଆପଣଙ୍କୁ ଦେଖେଇଲୁ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଏଇଠୁ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି ତଳଟା, ପୁରା ମସ୍ତ ଦେଖାଯାଉଛି ଏଇଠୁ। ଏଇଠୁ ପୁରା ସେଇଠି ରାସ୍ତାଟା ଯାଇଛି ପୁରା। ତ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଯିଏ ନ ଆସିଛ ଟିକେ ଆସିକି ବୁଲିକି ଯାଅ, ମସ୍ତ ଜାଗା।
ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍, ସେୟାର,
ଦେଖା ହେବ ନେକ୍ସଟ ଭିଡ଼ିଓରେ।